ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ବଜାରରେ ଆଜି 10 ଗ୍ରାମ ପିଛା ସୁନା ଦର 56,336 ଟଙ୍କା ରହିଛି। ବିଶେଷଜ୍ଞଙ୍କ ଅନୁସାରେ ଚଳିତ ବର୍ଷ ସୁନା ଦର 64,000 ଛୁଇଁପାରେ। ଦେଶ ସ୍ୱାଧୀନ ହେବାଠାରୁ ବର୍ତ୍ତମାନ ମଧ୍ୟରେ ସୁନା ଦର 631 ଗୁଣା ମହଙ୍ଗା ହୋଇଛି। ସୂଚନା ଅନୁଯାୟୀ ଭାରତକୁ ପ୍ରତିବର୍ଷ 700ରୁ 1000 ଟନ୍ ସୁନା ଆମଦାନୀ ହୋଇଥାଏ ଏବଂ ଏହାରି ଭିତରେ ବର୍ତ୍ତମାନ ସୁନା ଦର ଧୀରେ ଧୀରେ ବଢ଼ୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ 64,000 ଛୁଇଁପାରେ ସୁନା ଦର। ଆଜି ବଜାରରେ 10 ଗ୍ରାମ ପିଛା ଦର 56,000 ଟଙ୍କା ରହିଛି। ସେଭଳି ଗତ 75 ବର୍ଷରେ 600 ଗୁଣା ବଢ଼ିଛି ସୁନା ଦର। 1947ରେ 10 ଗ୍ରାମକୁ 89 ଟଙ୍କା ସୁନା ଦର ରହିଥିଲା। ରୂପା ଦର ବି ରେକର୍ଡ ସ୍ତରରେ ପହଞ୍ଚିଛି। 1947ରେ କିଲୋଗ୍ରାମ ପିଛା ରୂପା ଦର ଥିଲା 107 ଟଙ୍କା। ଏବେ ଏହା 69,074 ଟଙ୍କା ଛୁଇଁଛି। ସର୍ବକାଳୀନ ରେକର୍ଡ ସ୍ତରରେ ବର୍ତ୍ତମାନ ସୁନା ରୂପା ଦର ପହଞ୍ଚିଛି ବୋଲି କୁହାଯାଇପାରେ, କାରଣ ବିଗତ ଅନେକ ବର୍ଷ ଭିତରେ ବା ଦେଶ ସ୍ୱାଧୀନ ହେବାଠାରୁ ବର୍ତ୍ତମାନ ଭିତରେ 631 ଗୁଣା ଦର ବଢ଼ି ସାରିଛି। ଆଜି ବଜାରରେ 10 ଗ୍ରାମ ସୁନାର ଦର ରହିଛି 56,336 ଟଙ୍କା। 1947ରେ 10 ଗ୍ରାମକୁ 89 ଟଙ୍କା ରହିଥିଲା, ଆଉ ଆଜିର ଦର ଉପରେ ଯଦି ଆପଣ ନଜର ପକାଇବେ 56,336 ଟଙ୍କା ରହିଛି। 75 ବର୍ଷରେ କେବେ କେତେ ଟଙ୍କା ରହିଥିଲା ସୁନା, ତାର କିଛି ତଥ୍ୟ ଉପରେ ନଜର ପକାନ୍ତୁ। 1977 ମସିହାରେ 486 ଟଙ୍କା, 1967 ମସିହାରେ 103, 1957ରେ 91 ଟଙ୍କା, 1947ରେ 89 ଟଙ୍କା ଥିଲା ସୁନାର ଦର। 1987ରେ 2570, 1997ରେ 4725, 2007ରେ 10,800, 2017ରେ 29,667 ଟଙ୍କା ଥିବାବେଳେ ଆଜିର ଦର 56,336 ଟଙ୍କା ରହିଛି। 75 ବର୍ଷରେ ସୁନାର ଦର କେମିତି ବଢ଼ିଛି ତାର ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଇଏ ହେଉଛି 75 ବର୍ଷର ତଥ୍ୟ। 1947ରେ 89 ଟଙ୍କା ଥିବା ସୁନାର ଦର 75 ବର୍ଷରେ 631 ଗୁଣା ମହଙ୍ଗା ହୋଇଛି, ଆଉ ଆଜିର ଦର ରହିଛି 56,336 ଟଙ୍କା। ଅଧିକ ଆଲୋଚନା କରିବା ଆମ ସହିତ ଫୋନଲାଇନ୍ ଯୋଗେ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 64,000 ଛୁଇଁପାରେ ସୁନା ଦର, ଏଭଳି ଗୋଟେ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ନେବା ପାଇଁ ଆମେ ଯଦି ଦେଖିବା, ସୁନା ଯଦି ଆମେ ଦେଖିବା ପାଖାପାଖି 48-49,000 ରହୁଥିଲା, ବର୍ତ୍ତମାନ ପାଖାପାଖି 56,000 ପାଖାପାଖି ଟ୍ରେଡ୍ କରୁଛି, ଯୋଉଟା କି $710 to $15 ରହୁଥିଲା ପର ଆଉନ୍ସ ଇଣ୍ଟରନ୍ୟାସନାଲ ବଜାରରେ, ବର୍ତ୍ତମାନ ସେଟା ପାଖାପାଖି $1870 ପାଖାପାଖି ପହଞ୍ଚିଗଲାଣି। ତେଣୁ ଏଇ ଯୋଉ ରିଜନ ଯଦି ଦେଖିବା, ଯୋଉଟା କି ଆପଣ କହୁଛନ୍ତି ଆମର ଇଣ୍ଡିଆନ ମାର୍କେଟରେ 64,000 କଥା କହୁଛେ ବା 70,000 କଥା କହୁଛେ, this is the completely link, କାରଣ ୟେଲୋ ମେଟାଲ ଯଦି ଦେଖିବା ଆମର ଗ୍ଲୋବାଲି ପ୍ରାଇସ୍ ମାନେ ଗ୍ଲୋବାଲି କନେକ୍ଟେଡ, ଯୋଉଟା କି ଆପଣଙ୍କର ଇଣ୍ଡିଆର ପ୍ରାଇସ୍ ଉପରେ ବେଜର ଡିପେଣ୍ଡ କରେନି, ଗ୍ଲୋବାଲ ପ୍ରାଇସ୍ ଉପରେ ଡିପେଣ୍ଡ କରେ। ତେଣୁ ବର୍ତ୍ତମାନ ଟାଇମରେ ଯୋଉ ପ୍ରାଇସ୍ ଆପଣଙ୍କର ବଢୁଛି ବା ରିଜନ ବିହାଇଣ୍ଡ ଯଦି ଦେଖିବା ଯେ ଏଇଟା ମେନ୍ ରିଜନ ହଉଛି ଯେ କୋଭିଡର କନସର୍ନ ଥିଲା, କୋଭିଡର କନସର୍ନ ଯୋଉଟା କି ଆପଣଙ୍କର ସମସ୍ତଙ୍କ ପାଖରେ ରହୁଥିଲା। ତା ସହିତ ଆମେରିକା ବଜାରରେ ୟୁଏସ୍ ଆମେରିକାର ଆପଣଙ୍କ ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ୟୁଏସ୍ ଫେଡ୍, ଯୋଉଟା କି ରେଟ୍ ଅଫ ଇଣ୍ଟରେଷ୍ଟ ବର୍ତ୍ତମାନ ରେଗୁଲାର ବେସିସରେ ଇନଫ୍ଲେସନକୁ ଦେଖିକି ଯୋଉ ହାଇକ୍ କରୁଥିଲେ, ତେଣୁ ସେଇଟାକୁ ସେ ଦେଖିଲେ ଯେ ସ୍ଲୋ ଡାଉନ କରିଦେଲେ, କାରଣ ଇଣ୍ଟରେଷ୍ଟ ରେଟ୍ ଅଲରେଡି ବହୁତ ବଢିଗଲାଣି। ତେଣୁ ତାକୁ ଯେତେବେଳେ ସ୍ଲୋ ଡାଉନ କଲେ, ତେଣୁ ଏଥିରେ ଆସିଲା ଯେ ଗୋଲ୍ଡର ପ୍ରାଇସଟା ଆଗକୁ ବଢିବ ବୋଲି। ତାପରେ ୟୁଏସ୍ ର ଯଦି ଆପଣ ଡଲାର ଇଣ୍ଡେକ୍ସ ଯଦି ଦେଖିବା, ଯୋଉ ସାର୍ ଭୋଲାଟିଲିଟି ମେଣ୍ଟେନ କରୁଛି, ସେଥିପାଇଁ ବି ଆପଣଙ୍କର ଗୋଲ୍ଡର ପ୍ରାଇସ୍ ବଢେ। ତେଣୁ ଏଇ ଯୋଉ ତିନିଟା ରିଜନକୁ ନେଇକି, ଯୋଉଟା ଆପଣଙ୍କର କୋଭିଡର କନସର୍ନ, ତା ସହିତ ୟୁଏସ୍ ଫେଡର ଇଣ୍ଟରେଷ୍ଟ ରେଟ୍ର ଯୋଉଟା କି ସ୍ଲୋ ଡାଉନ ରହିଲା, ଆଗକୁ ଯୋଉ ହାଇକ୍ ହଉଥିଲା, ତା ସହିତ ଡଲାର ଇଣ୍ଡେକ୍ସ। ତେଣୁ ଏଇ ତିନିଟା ରିଜନ ନେଇକି ଗୋଲ୍ଡର ପ୍ରାଇସ୍ ଆପଣଙ୍କର 48, 49,000 ବର୍ତ୍ତମାନ 56,000 ପହଞ୍ଚିଗଲାଣି। ଏବଂ ଆଗକୁ ଯଦି ବି କୋଭିଡର ସିଚୁଏସନ ଯଦି ବି କିଛି ୱର୍ସନ ହୁଏ, ଦେନ୍ ବି ଆପଣ ଯଦି ମନେ ଥିବ, ତେଣୁ ସେ ବି ପ୍ରାଇସ୍ ବି ସେଇ ହିସାବରେ ଆଗକୁ ବି ଯିବାର ଚାନ୍ସ ବି ରହିଛି। କାରଣ ଯେତେବେଳେ କୋଭିଡର ସିଚୁଏସନ ଆସିବ, ଯେତେବେଳେ ଇକୋନୋମି ଯଦି ଆପଣଙ୍କର କିଛି ଲକଡାଉନ, ସଟଡାଉନ ଏସବୁଗୁଡ଼ା କିଛି ଆସେ, ଯଦି ଏଭଳିଆ କିଛି ଆଶଙ୍କା ବ୍ୟକ୍ତ କରାଯାଏ, ଯଦି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ କିଛି ପ୍ରଡକ୍ସନ ସ୍ଲୋ ଡାଉନ ହୋଇଯାଏ, ତେଣୁ ଷ୍ଟକ୍ ମାର୍କେଟ କ'ଣ ହୁଏ ନା ସେତେବେଳକୁ ଫଲ୍ କରେ। ତେଣୁ ଷ୍ଟକ୍ ମାର୍କେଟ ଫଲ୍ କରେ, ତେଣୁ ସେଫ୍ ହେଭେନକୁ ସବୁ ଇନଭେଷ୍ଟମେଣ୍ଟ ଯାଏ, ଯୋଉଟାକି ଗୋଲ୍ଡକୁ। ତେଣୁ this is the major reason ଆପଣଙ୍କୁ ମୁଁ କହିପାରିବି ଯେ ବର୍ତ୍ତମାନ ଟାଇମରେ ମେ ବି ଯେହେତୁ ଆପଣ ଗୋଲ୍ଡ ବର୍ତ୍ତମାନ ଗୋଟେ ମେଟାଲ ଯୋଉଟା ଆପଣଙ୍କ ମେଣ୍ଟେନ କରୁଥିଲା, ଯୋଉଟା ବଢୁନଥିଲା, ବର୍ତ୍ତମାନ ଲାଗୁଛି ଯେ it will go further up, maybe 64, 65,000, maybe 70,000 ପର୍ଯ୍ୟନ୍ତ ବି ନଯିବ ବୋଲି କିଛି ଆମେ କହିପାରିବା ନାହିଁ।
ଓକେ, କିନ୍ତୁ ଯଦି ଆପଣ ଦେଖିବେ, ଗତ ଥରର ଦୀପାବଳି ଅବସରରେ ଯେତେବେଳେ ଧନତେରସ ଥିଲା, ସେତେବେଳେ ରେକର୍ଡ ସଂଖ୍ୟକ ସୁନା ବିକ୍ରି ହୋଇଥିଲା। ଓଡ଼ିଶା କଥା ଯଦି ଆମେ କହିବା, ବହୁ ମାତ୍ରାରେ ବ୍ୟବସାୟୀମାନେ ବି ଲାଭ ପାଇଥିଲେ। କିନ୍ତୁ ଯଦି ଏଇଭଳି ଦର ବଢ଼େ, ସାଧାରଣ ଲୋକଟିଏ ଉପରେ ପ୍ରଭାବ ପଡ଼ିବ, ବ୍ୟବସାୟୀଙ୍କ ଉପରେ ବି ପ୍ରଭାବ ପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡର ଦିଟା ଜିନିଷ ଆପଣଙ୍କ ୟୁଟିଲାଇଜ କ'ଣ ହଉଛି। ଗୋଟେ ହଉଛି ଇଣ୍ଡଷ୍ଟ୍ରିଆଲ ୟୁଟିଲାଇଜେସନ ଗୋଲ୍ଡ ସିଲଭରର, ଆପଣଙ୍କର ସିଲଭରର ମେଜର ଇଣ୍ଡଷ୍ଟ୍ରି ୟୁଟିଲାଇଜେସନ ହୁଏ। ଆଉ ଗୋଲ୍ଡ ବର୍ତ୍ତମାନ ଆପଣଙ୍କ ହଉଛି ଇନଭେଷ୍ଟମେଣ୍ଟ, ଯୋଉଟାକି ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କଠୁ ଆରମ୍ଭ କରିକି ଆପଣ କ୍ଷୁଦ୍ର ନିବେଶକ ପର୍ଯ୍ୟନ୍ତ ସମସ୍ତେ ପ୍ରାୟତଃ କିଛି ନା କିଛି କିଣନ୍ତି ବା ନିବେଶ ବି କରନ୍ତି। ବଟ୍ ଯଦି ଆପଣଙ୍କର ଦେଖିବେ, ଆପଣଙ୍କର ଦିୱାଲି ପାଖାପାଖି, ଯଦି ଆପଣଙ୍କର ଧନତେରସ ପାଖାପାଖି ସେତେବେଳେ ଆପଣଙ୍କର ପ୍ରାଇସ୍ ଲୋକମାନଙ୍କର ସେମାନେ ନିବେଶ ଯୋଉ କରୁଥିଲେ, ପ୍ରାଇସ୍ ଯୋଉଟା ରହୁଥିଲା ତାଙ୍କୁ ଯେ ସେମାନେ ନିବେଶ କରିବା ପାଇଁ ଅର୍ଣ୍ଣାମେଣ୍ଟ ଯୋଉ କଥା କହିବା। ତେଣୁ ଏଇଟା ହେଉଛି ଗୋଟେ ଟେମ୍ପୋରାରୀ, ଆପଣ ସଡନଲି ଗୋଟେ ସ୍ପାଇକ୍ ଦେଖାଯାଏ, ଗୋଟେ ଦିନରେ ବେଶୀ କିଛି କିଣା ହୁଏ। କିନ୍ତୁ ଲଙ୍ଗ ରନରେ ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ତାର ପ୍ରଭାବ ଥାଏ ସବୁବେଳେ ପାଇଁ। ଯଦି ଆପଣ ଇଣ୍ଟରନ୍ୟାସନାଲ ମାର୍କେଟରେ ବଢିଲା, ଦେନ୍ ଏପଟେ ଗୋଲ୍ଡ ବି ପ୍ରାଇସ୍ ବଢିବ। ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ଖସିଲା, ଦେନ୍ ଏଠି ବି ପ୍ରାଇସ୍ ଖସିବ। ତେଣୁ ଏଇଟା ଯୋଉ ହିସାବରେ ଆମେ ଦେଖୁଛେ, ଯୋଉ ଅର୍ଣ୍ଣାମେଣ୍ଟସ ଯୋଉମାନେ ନିବେଶ କରୁଛନ୍ତି, ଅଲ୍ଟିମେଟଲି ଆପଣଙ୍କ ମେକିଂ ଚାର୍ଜେସ୍ ପାଖାପାଖି ଯଦି ଦେଖିବା, ପାଖାପାଖି 20% ପାଖାପାଖି, 15 ଟୁ 20% ପାଖାପାଖି ଆପଣ ମେକିଂ ଚାର୍ଜେସରେ ଯାଉଛି। ତେଣୁ ସେଠୁ ହଟିକି ଯଦି ଯୋଉମାନେ ନିବେଶ କରିବା ପାଇଁ ଆଜ ଏ ଆସେଟ୍ କ୍ଲାସ୍, ଗୋଟେ ଜଣଙ୍କର ଫାଇନାନ୍ସିଆଲ ପ୍ଲାନିଂ ହିସାବରେ ଯଦି କହିବା, 5 ଟୁ 5% ପାଖାପାଖି ସେମାନଙ୍କର ଆସେଟ୍ ରହିବା ଦରକାର as a gold as a investment. But ସେଟାକୁ କେମିତି ରହିବା ଦରକାର? As a in place of paper gold, maybe gold ETF ହଉ ବା ଗୋଲ୍ଡର ବଣ୍ଡ ବି ହଉ ବା ଆପଣଙ୍କର ଫିଜିକାଲ ଗୋଲ୍ଡ। ତେଣୁ ଫିଜିକାଲ ଗୋଲ୍ଡ ଅପେକ୍ଷା paper gold is much more better option.
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଆଜିର ଦିନରେ ବି ଯଦି ଆପଣ ଦେଖିବେ, ପେପର ଗୋଲ୍ଡ ଅପେକ୍ଷା ଲୋକମାନେ ଫିଜିକାଲ ଗୋଲ୍ଡ ବା ସୁନା ଗହଣା କିଣିବାକୁ ବେଶୀ ପସନ୍ଦ କରୁଛନ୍ତି। ତ ଏ କ୍ଷେତ୍ରରେ ଯେତେବେଳେ ଆମେ 64,000 ସୁନା ଦର ପହଞ୍ଚିଯିବ ବୋଲି କହୁଛେ, 24 କ୍ୟାରେଟର ଦାମ ହୁଏତ 64,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। କିନ୍ତୁ ସେ ଦିଗରେ ହୁଏତ ଲୋକମାନେ ଆଜିର ଦିନରେ ବି ଏତେ ସଚେତନ ନାହାନ୍ତି ଯେ ଫିଜିକାଲ ଗୋଲ୍ଡ ଅପେକ୍ଷା ପେପର ଗୋଲ୍ଡ କିଣିବା ଅଧିକ ଗୁରୁତ୍ୱ ରଖୁଛି।
ଦେଖନ୍ତୁ, ଯଦି ଆପଣ ଦେଖିବା, ଆପଣଙ୍କର ପ୍ରାୟତଃ ଗୋଲ୍ଡ ଅର୍ଣ୍ଣାମେଣ୍ଟ କେତେ ଲୋକ ପିନ୍ଧୁଛନ୍ତି, କିନ୍ତୁ ସେଠି ଲୋକମାନେ ବୁଝିବା ଦରକାର, ଯଦି ଆପଣ ନିବେଶ କରୁଛନ୍ତି, ପେପର ଗୋଲ୍ଡରେ ଇନଭେଷ୍ଟ କରିବା ଦରକାର ବା ଆପଣଙ୍କର ଡିମାଟ ମୋଡରେ ଇନଭେଷ୍ଟ କରିବା ଦରକାର ଅର ଗୋଲ୍ଡ ଫଣ୍ଡ ହିସାବରେ ଇନଭେଷ୍ଟ କରିବା ଦରକାର। ଆଉ ଯଦି ଆମେ ଫିଜିକାଲ ଗୋଲ୍ଡ ନିବେଶ କରୁଛେ ବା ଆପଣଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ କିଣୁଛେ, ତ ଆପଣ ଯଦି ଇମିଡିଏଟଲି 15ରୁ 20% ଯଦି ସେଇଟା ସ୍ପାଇକ୍ ନ ହବ, ଦେନ୍ ଆମକୁ ପ୍ରଫିଟ୍ ନୁହେଁ, rather it is a loss. ତେଣୁ ସେ ଦିଗ ପ୍ରତି ଲୋକମାନଙ୍କୁ ସଚେତନ ହବା ଦରକାର। ଯଦି ଆପଣ ଅର୍ଣ୍ଣାମେଣ୍ଟ କିଣୁଛନ୍ତି ବାହାଘର, ବ୍ରତଘର ଏସବୁଗୁଡ଼ା ଆପଣ ଗିଫ୍ଟ ଦେବା ପାଇଁ, ସେଥିରେ କିଛି ତାର ନୋ ପ୍ରୋବ୍ଲେମ। ଆପଣଙ୍କର ସେଟା ଆପଣ କିଣିବେ, ଆପଣ ଦେବେ, ଗିଫ୍ଟ କରିବେ ବା ଆପଣ ଯଦି ପିନ୍ଧିବା ପାଇଁ କିଣୁଛନ୍ତି। କିନ୍ତୁ not as an gold as an investment ପାଇଁ ମୁଁ ଏଠି ସଜେଷ୍ଟ କରିବିନି ଯେ ଆପଣ ଅର୍ଣ୍ଣାମେଣ୍ଟ ଥ୍ରୁରେ ନିବେଶ କରନ୍ତୁ। ତେଣୁ ଏଥିରେ ନିବେଶ କରିବା ପାଇଁ ହେଲେ ଆପଣଙ୍କ ପାଇଁ ଗୋଲ୍ଡ ବଣ୍ଡ ଅଛି, ଗୋଲ୍ଡ ସେଭିଂସ ବଣ୍ଡ ଅଛି, ଗୋଲ୍ଡ ETF ଅଛି, ଗୋଲ୍ଡ ଫଣ୍ଡ ଅଛି। ତ ସେ ଏଥିରେ ନିବେଶ କଲେ ମେ ବି ସେଥିରୁ ସେମାନେ ବେଶୀ ଲାଭବାନ ହେଇପାରିବେ।
କିନ୍ତୁ ଏ ବିଷୟରେ ତ ଆମେ ଆଲୋଚନା କରିବା। ଯେତେବେଳେ ଆମେ କହୁଛୁ ଯେ ସୁନା ଗହଣାର ଦର ବଢୁଛି, ଆପଣ ସେତେବେଳେ ପେପର ଗୋଲ୍ଡ କିଣିବା କଥା କହୁଛନ୍ତି। କିନ୍ତୁ ତାର କେମିତି ପ୍ରାଇସ୍ ଷ୍ଟ୍ରକ୍ଚର ରୁହେ ବା ତାର କେମିତି କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼େ, ସେ ଦିଗରେ ଆଲୋଚନା ତ କରିବା। କିନ୍ତୁ ତା ଆଗରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏଇ ଗ୍ରାଫକୁ କେମିତି ଦେଖୁଛନ୍ତି? 1947ରେ ଯଦି ଆମେ ଦେଖିବା, 89 ଟଙ୍କା ସୁନା ଦର ରହିଥିଲା, ଆଉ 2023 ଆଜିର ଦିନରେ 56,336 ରହିଛି। ଏଇ ଗ୍ରାଫକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଲ୍ଡର ପ୍ରାଇସ୍ ଆପଣ ଯଦି ଦେଖିବେ, ଗୋଲ୍ଡ ଆଉ ଷ୍ଟକ୍ ମାର୍କେଟ ଇଏ ଦିଟାର ପ୍ରାଇସ୍ ଆପଣ ସବୁବେଳେ ପାଇଁ ଅପୱାର୍ଡ ଟ୍ରେଣ୍ଡ ରହିଥାଏ। ଯଦି ଆଭରେଜ CAGR ହିସାବରେ ପାଖାପାଖି ଗୋଲ୍ଡର 5ରୁ 6% ହିସାବରେ ଗ୍ରୋଥ ହୁଏ, ଷ୍ଟକ୍ ମାର୍କେଟ ପାଖାପାଖି 14ରୁ 15% ହିସାବରେ ବଢିଥାଏ।
ତେଣୁ ଯଦି ଆପଣ ଇଣ୍ଡେକ୍ସ ବା ସେନ୍ସେକ୍ସ କଥା କହିବା, ଏପଟେ ଗୋଲ୍ଡ କଥା କହିବା, ତେଣୁ ଗୋଲ୍ଡ ସବୁବେଳେ ଆପଣ ରିଟର୍ନ ଯଦି ଦେଖିବା, 5 ବର୍ଷ 10 ବର୍ଷର ରିଟର୍ନ, ଆଭରେଜ ରିଟର୍ନ ଆପଣଙ୍କର 6%ର CAGR ଆସିବ, କମ୍ପାଉଣ୍ଡେଡ ଆନୁଆଲାଇଜ ଗ୍ରୋଥ ରେଟ୍ ହିସାବରେ ଆସିବ। ତେଣୁ ଏଥିରେ ଆମେ କହିପାରିବାନି ଯେ ଆମେ ଗୋଲ୍ଡର ନିବେଶ ଯୋଉ କରୁଛେ, ଯଦି ଆମେ ତାକୁ ଡିସକାଉଣ୍ଟ କରିବା ଯେ ଆପଣଙ୍କର ମେକିଂ ଚାର୍ଜେସ୍, ସେଗୁଡ଼ା ଏକ୍ସପେନ୍ସେସ୍, ଆପଣ ଟ୍ୟାକ୍ସେସନ ପାର୍ଟ, ଏଭ୍ରିଥିଙ୍ଗ, ତେଣୁ ସେଥିରେ ଆପଣ ନେଟ୍ ରିଟର୍ନ ଆସିବ ଆପଣଙ୍କ ସେଇ ହିସାବରେ ଆପଣ 6% ପାଖାପାଖି କମ୍ପାଉଣ୍ଡ ଆନୁଆଲାଇଜ ଗ୍ରୋଥ ରେଟ୍ ହିସାବରେ ଆସିବ। ତେଣୁ ବର୍ତ୍ତମାନ ଟାଇମରେ ଆପଣଙ୍କର ସବୁବେଳେ ପାଇଁ ଯଦି ଦେଖିବେ ଯେ ଗୋଲ୍ଡ ପ୍ରାଇସ୍ ଯୋଉଟା ଆମେ କହୁଛେ 64, 65,000, maybe 70,000 ବି ଯାଇପାରେ। ତେଣୁ ସେ ବର୍ତ୍ତମାନ ଚାଲିବ, କିନ୍ତୁ ବର୍ତ୍ତମାନ ଇମିଡିଏଟଲି ଯେ ଆପଣ ସ୍ପାଇକ୍ କରିକି ପଳେଇବନି। ତେଣୁ ଆପଣଙ୍କର ଯୋଉ ଓଭରଅଲ ରିଟର୍ନ ଦେଖିବେ, ଗୋଟେ ପିରିୟଡ ହିସାବରେ ସେ ବଢୁଛି। ଆପଣ ଗୋଲ୍ଡ ଦେଖିବେ, ଯେତେବେଳେ ଗ୍ରାଫରେ ଦେଖିବେ, ବଢୁଛି, କମୁଛି, ବଢୁଛି, କମୁଛି, ବଟ୍ ଲଙ୍ଗ ରନରେ ଆପଣ ଦେଖିବେ ସେଇ ହିସାବରେ ବଢୁଛି। ଏମିତି ବି ଗୋଲ୍ଡ ବି 50,000 ଯାଇକି ପୁଣି 40,000 ବି ଆସିପାରେ। ତେଣୁ ଆପଣଙ୍କ ସେ ଭୋଲାଟିଲିଟି ହିସାବରେ ମାର୍କେଟରେ ଗୋଲ୍ଡଟା ଟ୍ରେଡ୍ ହୁଏ ଏବଂ ଗୋଲ୍ଡ ପ୍ରାଇସ୍ ବଢେ କି କମେ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ଗୋଲ୍ଡ ପେପର ଇନଭେଷ୍ଟ କରିବା ବା ନିବେଶ କରିବା ଉଚିତ, ତ ଯଦି ଫିଜିକାଲ ଗୋଲ୍ଡ ବା ସୁନା ଗହଣାର ଦର ବଢୁଛି, ଏଇ ଦର ପେପର ଗୋଲ୍ଡରେ ମଧ୍ୟ ସମାନ ଢଙ୍ଗରେ ଲାଗୁ ହୋଇଥାଏ କି? ସରଳ ସହଜ ଶବ୍ଦରେ ଆମ ଦର୍ଶକମାନଙ୍କୁ ଆପଣ ଏହା ବୁଝେଇ ଦେଇପାରିବେ କି?
ହଁ, ତେଣୁ ଏଥିରେ ମୁଁ ଯଦି କହିବି, ପେପର ଗୋଲ୍ଡ ଆଉ ଆପଣଙ୍କର ଫିଜିକାଲ ଗୋଲ୍ଡ ଭିତରେ ଡିଫରେନ୍ସ କିଛି ନାହିଁ। ଅଣ୍ଡରଲାଇଂ ଥାଏ ଆପଣଙ୍କର ଫିଜିକାଲ ଗୋଲ୍ଡ। ତେଣୁ ବର୍ତ୍ତମାନ ଟାଇମରେ ଯଦି ଫିଜିକାଲ ଗୋଲ୍ଡ ଆପଣଙ୍କର ପ୍ରାଇସ୍ ଯାହା ରହିଛି, ତେଣୁ ସେଇ ହିସାବରେ ଆପଣଙ୍କର ଯଦି ଫିଜିକାଲ ପ୍ରାଇସ୍ ଯେମିତି ବଢିବ, ସେମିତି ପେପର ଗୋଲ୍ଡ ପ୍ରାଇସ୍ ବି ସେଇ ହିସାବରେ ବଢେ ଏବଂ ପେପର ଗୋଲ୍ଡ ଯଦି ଆପଣ ଫିଜିକାଲ ପ୍ରାଇସ୍ କମିବ, ଦେନ୍ ପେପର ଗୋଲ୍ଡ ପ୍ରାଇସ୍ ବି କମିବ। ତେଣୁ ସେଥିରେ କିଛି ଆପଣଙ୍କର ଅସୁବିଧା ନଥାଏ। ତେଣୁ ଲୋକମାନଙ୍କର ନିବେଶକୁ ଯଦି ଦେଖିବେ, ତେଣୁ ଏଇଟା it is much more safer ଆଉ ଆପଣଙ୍କର ନିବେଶ ପାଇଁ ବି ବହୁତ ଭଲ ବଡ ଗୋଟେ ପନ୍ଥା ବୋଲି ଆମେ କହିପାରିବା। ତେଣୁ ଏଥିରେ ପ୍ରାଇସ୍ ଅଲମୋଷ୍ଟ ବରାବର ଥାଏ, ଆପଣଙ୍କର ସେମ୍ ପାଖାପାଖି ମେଣ୍ଟେନ୍ କରୁଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ତ୍ରିନାଥ ଲେଙ୍କା ଏବଂ ଆଲୋଚନା କରୁଥିଲେ ସୁନା ଦରକୁ ନେଇ।